Gold Jewelers, oh, Smile Gold Jewelers.
କୋଭିଡ-19 ପାଇଁ ଦୀର୍ଘ 2 ବର୍ଷ ବନ୍ଦ ପଡ଼ିଥିଲା ରାଜ୍ୟର ସମସ୍ତ ପ୍ରଥମରୁ ସପ୍ତମ ଶ୍ରେଣୀ ପ୍ରାଥମିକ ବିଦ୍ୟାଳୟ। ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଅଞ୍ଚଳର ସମସ୍ତ ଛାତ୍ରଛାତ୍ରୀ, ଅଭିଭାବକ ଓ ଶିକ୍ଷକମାନେ ଦୁଃଖ ପ୍ରକାଶ କରୁଥିଲେ। ଗ୍ରାମାଞ୍ଚଳମାନଙ୍କରେ ଛାତ୍ରଛାତ୍ରୀମାନେ ସରକାରଙ୍କ ଅନଲାଇନ୍ ପାଠପଢ଼ାରୁ ବାଦ୍ ପଡ଼ୁଥିଲେ। ଅଧିକାଂଶ ଗ୍ରାମରେ ନେଟୱାର୍କ ଅସୁବିଧା। ଯେଉଁଠି ନେଟୱାର୍କ ଅଛି, ସେଠାରେ ଅଭିଭାବକମାନଙ୍କ ପାଖରେ ସ୍ମାର୍ଟଫୋନ୍ ନାହିଁ। ଏହିପରି ଅନଲାଇନ୍ ପାଠପଢ଼ାରେ ଛାତ୍ରଛାତ୍ରୀମାନେ ବଞ୍ଚିତ ହେଉଥିଲେ। ଗ୍ରାମାଞ୍ଚଳମାନଙ୍କରେ ଟ୍ୟୁସନର ସୁବିଧା ସୁଯୋଗ ମଧ୍ୟ ନାହିଁ। ଫଳରେ ଛାତ୍ରଛାତ୍ରୀ ପାଠପଢ଼ା ଭୁଲିଯାଇ ଖେଳକୁଦରେ ସମୟ ଅତିବାହିତ କରୁଥିଲେ। କହିବାକୁ ଗଲେ ଯେତିକି ଅଧ୍ୟୟନ କରିଥିଲେ, ତାହା ମଧ୍ୟ ଭୁଲିଗଲେଣି। 2 ବର୍ଷ ପରେ ସ୍କୁଲ ଖୋଲିବାରୁ ଶିକ୍ଷକ, ଅଭିଭାବକ ଓ ଛାତ୍ରଛାତ୍ରୀମାନେ ଖୁସି ଜାହିର କରିଛନ୍ତି। ବିଷମକଟକ ଅଞ୍ଚଳର ପ୍ରତ୍ୟେକ ଉଚ୍ଚ ପ୍ରାଥମିକ ବିଦ୍ୟାଳୟମାନଙ୍କରେ ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିବା ସହ ସ୍ୱାଗତ ଜଣାଇ ସ୍କୁଲକୁ ପ୍ରବେଶ କରାଉଛନ୍ତି। ଏପରି ଏକ ଦୃଶ୍ୟ ଆମେ ଦେଖିବାକୁ ପାଇଛୁ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ କାଳିପଙ୍ଗାରେ। ଏଠାରେ ଶିକ୍ଷକ ଛାତ୍ରଛାତ୍ରୀମାନଙ୍କୁ ବେଲୁନ ମାଧ୍ୟମରେ ସ୍ୱାଗତ ଜଣାଉଥିବାର ଦୃଶ୍ୟ। ସେହିପରି ଗୋଇଲିକଣା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ମଧ୍ୟ ଫୁଲତୋଡ଼ା ମାଧ୍ୟମରେ ସ୍ୱାଗତ ଜଣାଇ ସାନିଟାଇଜରରେ ହାତ ସଫା କରାଇ ସ୍କୁଲ ଭିତରକୁ ପ୍ରବେଶ କରାଉଥିଲେ।
ସ୍କୁଲ ତ ବନ୍ଦ ରହିଲା କୋଭିଡ-19 ଅସୁବିଧା ପାଇଁ। ସେଥିପାଇଁ ଆମେ ବହୁତ ଦୁଃଖିତ। ଆମମାନଙ୍କର ଅବଶ୍ୟ ସ୍କୁଲକୁ ଆମେ ପ୍ରତିଦିନ ଆସୁଥିଲୁ, କିନ୍ତୁ ପିଲାଙ୍କୁ ନ ପାଇକି ଆମେ ବହୁତ କଷ୍ଟ ଅନୁଭବ କରୁଥିଲୁ। ପିଲାମାନେ ମଧ୍ୟ ବହୁତ ଅସୁବିଧାରେ ପଡ଼ିଲେ, ପାଠପଢ଼ାଠୁ ବହୁତ ଦୂରରେ ରହିଲେ ସେମାନେ। ଅନଲାଇନ୍ କ୍ଲାସ୍ ଚାଲିଥିଲା, ତଥାପି ଆମ ଅଞ୍ଚଳର ପିଲାଙ୍କ ପାଇଁ ତାହା ପ୍ରଯୁଜ୍ୟ ନୁହେଁ, ଯେହେତୁ ସବୁ ପିଲାଙ୍କ ପାଖରେ ସ୍ମାର୍ଟଫୋନ୍ ନାହିଁ, ନେଟ୍ ପ୍ୟାକ୍ ସେମାନେ ପକାଇ ପାରନ୍ତି ନାହିଁ, ତାର ବ୍ୟବହାର ମଧ୍ୟ ସେମାନଙ୍କୁ ଜଣା ନାହିଁ। କିନ୍ତୁ 2 ବର୍ଷ ପରେ ଆଜି ବିଦ୍ୟାଳୟ ଖୋଲିଥିବାରୁ ପିଲାମାନେ ବହୁତ ଉତ୍ସାହିତ, ଅଭିଭାବକମାନେ ମଧ୍ୟ ବହୁତ ଖୁସି, ଆଉ ଆମେ ମଧ୍ୟ ଆନନ୍ଦିତ। ଆଉ ଆମେ ଠାକୁରଙ୍କ ଉପରେ ଭରସା କରୁଛୁ, ଆଗ ଭଳି ଆମ ସ୍କୁଲ ରେଗୁଲାର ଚାଲିବ ଆଉ ପିଲାଙ୍କ ମୁହଁରେ ହସ ଫୁଟିବ।
ମତାମତ କ'ଣ ବୋଇଲେ, 2 ବର୍ଷ ବନ୍ଦ ଥିଲା। 2 ବର୍ଷ ପରେ ସ୍କୁଲ ଖୋଲିଲା। ସ୍କୁଲ ଖୋଲିଲା ପରେ ଆମକୁ ଟିକେ ଭଲ ଲାଗିଲା।
ଯୋଉ 2 ବର୍ଷ ସ୍କୁଲ ବନ୍ଦ ଥିଲା, ପିଲାମାନେ କ'ଣ କରୁଥିଲେ?
ଖେଳରେ ମାତିଥିଲେ। ତାପରେ କିଏ କେମିତି ଇଏ କରୁଥିଲା। ଆମର ତ ସେମିତି କିଛି ଅନଲାଇନରେ ପାଠ ନାହିଁ। ସେଥିପାଇଁ ପିଲାମାନେ ଖେଳରେ ମାତିକିରି ଯେଉଁଟା ଇଏ ହେଉଥିଲେ, ସେଥିପାଇଁ ବୋଲିକିରି ସ୍କୁଲ ଖୋଲିଲାରୁ ଆମକୁ ଟିକେ ବହୁତ ଖୁସି ଲାଗିଲା।
ବିଷମକଟକରୁ କମଳାକାନ୍ତ ବାତ୍ରାଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ଖନ ଖନ ଚୁଡ଼ି ବାଜେ, ଝୁମ ଝୁମ ବାଜେ ଝୁମୁକା, ସ୍ମାଇଲ ଗୋଲ୍ଡ ରୂପକୁ କଲା ଉର୍ବଶୀ, ରମ୍ଭା, ମେନକା। ବିବାହ, ବ୍ରତ, ପୂଜା ପାର୍ବଣ, ସ୍ମାଇଲ ଗୋଲ୍ଡର ନୂଆ ଆକର୍ଷଣ। ନାରୀର ଓଠରେ ସ୍ମାଇଲ ଭରି ଦେଇ ବଢ଼ାଏ ରୂପ ସମ୍ଭାର। Smile Gold, Smile Gold, Smile Gold Jewellers, Smile Gold Jewellers, Smile Gold Jewellers, oh, Smile Gold Jewellers.
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟସ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।